ମୋ ନାଁ ସୁଚିସ୍ମିତା ପାଣିଗ୍ରାହୀ। ମୁଁ କ୍ୟାପିଟାଲ ଗର୍ଲସ ହାଇ ସ୍କୁଲର ହେଡ଼ମିଷ୍ଟ୍ରେସ୍ ପୋଜିସନରେ ଅଛି, HM ଅଛି ମୁଁ ଏଠି। ଆଜି ଆମ ସ୍କୁଲ ପାଇଁ ଗୋଟେ ବହୁତ ଫର୍ଚୁନେଟ୍ ଦିନ କି ଶିଶୁ ଦିବସ ଭଳି ଦିନରେ ଆମ ସ୍କୁଲରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଯେଉଁ ଆମର DLSA ଅଛନ୍ତି, କମିଶନରେଟ୍ ପୋଲିସଙ୍କ ସହିତ ମିଶିକି ତାଙ୍କର ଗୋଟେ ମିଶ୍ରିତ ଅବଦାନରେ ଆମ ସ୍କୁଲରେ ଆଜି ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନିଂ, ଆତ୍ମରକ୍ଷା ଟ୍ରେନିଂ ଗୋଟେ ଝିଅମାନଙ୍କ ପାଇଁ ଆୟୋଜନ କରାଯାଇଥିଲା। ତାର ଇନାଗୁରେସନ୍ ଥିଲା ଆଜି ଆମ ସ୍କୁଲରେ। ଆଉ ଆମ ସ୍କୁଲକୁ ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଚୁଜ୍ କରିଥିବାରୁ ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରୁଛି ଆଉ ଆମ ସ୍କୁଲକୁ ବି ବହୁତ ଧନ୍ୟ ମନେ କରୁଛି।
ଅନୁପମା ସ୍ୱାଇଁ। ଆମେ ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ କରୁଛୁ। ହରି ସାର୍ଙ୍କ ପ୍ରଶିକ୍ଷଣରେ ଆମେ ସେଲ୍ଫ ଡିଫେନ୍ସ ଶିଖିଥିଲୁ। ଏଠୁ ଆମକୁ ଡାକିଥିଲେ ଆମ ଅଫିସ୍ ତରଫରୁ, ପୋଲିସ ଆମେ ଯେହେତୁ ଜବ୍ କରୁଛୁ, ଆମକୁ ଏଠି ଡାକିଥିଲେ ଚିଲଡ୍ରେନ୍ସ ଡେରେ ପିଲାଙ୍କୁ କିଛି ମାନେ ଅଳ୍ପ କିଛି ଦେଖେଇବା ପାଇଁ ଯେ ସେଲ୍ଫ ଡିଫେନ୍ସ ଆକ୍ଚୁଆଲି କ'ଣ, ପିଲାଙ୍କ ପାଇଁ କେତେ ଜରୁରୀ, ଆଉ ପିଲାମାନେ କେମିତି ଆଗକୁ ଯଦି କିଛି କରିବାର ଅଛି, ଝିଅମାନଙ୍କୁ କେମିତି ମେଣ୍ଟାଲି, ଫିଜିକାଲି ମାନେ ସେମାନେ କିଛି କରିପାରିବେ ନିଜ ବଳରେ, ମାନେ କେମିତି ସେମାନେ ଫେସ୍ କରିପାରିବେ ସବୁ ସିଚୁଏସନ୍କୁ, ତ ତା ବିଷୟରେ ପିଲାଙ୍କୁ ଅବଗତ କରିବା ପାଇଁ।
ମୁଁ ମାନେ thank you ଜଣେଇବି ଆମ ଡିପାର୍ଟମେଣ୍ଟକୁ, Commissionerate Police and Commissioner sir and DCP ସାର୍ଙ୍କୁ। They took a very good initiative because of self defence. ଆମେ ପିଲାଙ୍କୁ ନିହାତି ଦରକାର ସେଲ୍ଫ ଡିଫେନ୍ସ ଟେକ୍ନିକ୍। ଝିଅମାନେ ଆଜିକାଲି ସବୁବେଳେ ଶିକାର ହେଉଛନ୍ତି। ତ ଆମେ ଏଇ ଯେଉଁ ମାନେ ପ୍ରୋସେସ୍ ଷ୍ଟାର୍ଟ କରିଲା ଯେ ସବୁ ସ୍କୁଲମାନଙ୍କର ସବୁ ମାଇନର ଗର୍ଲସମାନଙ୍କୁ ଟ୍ରେନିଂ ଦେବାଟା ତ ବହୁତ ବଡ଼ ଇନିସିଏଟିଭ୍। ଆଉ ଆମେ ପ୍ରପରଲି ଟ୍ରେନିଂ ଦେଇକି କେମିତି ହେଲ୍ପଫୁଲ୍ ହେବ ତାଙ୍କୁ, ନିଶ୍ଚିତ ସେତିକି ଆମେ ଏଫର୍ଟ ଦେବୁ।
ଝିଅ ପିଲାମାନେ ବହୁତ ଅତ୍ୟାଚାର ହେଉଛନ୍ତି, ତା କେମିତି କ'ଣ ରହିବ?
ସେଇ ସେଲ୍ଫ ଡିଫେନ୍ସଟା ହେଉଛି କେଉଁ କରାଟେ ନୁହେଁ କି କେଉଁ ବି ମାର୍ଶାଲ ଆର୍ଟ ନୁହେଁ। ଆମେ ତାଙ୍କୁ ଶିଖେଇବୁନି ଉଡ଼ି ଉଡ଼ି କେମିତି ଅକ୍ଷୟ କୁମାର ଗୋଟେ ଫାଇଟିଂ କରିବା। ଆମେ ତାଙ୍କୁ ବେସିକ୍ ଟେକ୍ନିକ୍ ଶିଖେଇବୁ, କେମିତି ସେ ନିଜକୁ ରକ୍ଷା କରିକି ସେଠୁ ପଳେଇ ପାରିବେ। ତାଙ୍କ ଭିତରେ ଟିକେ ସାହସ ଡେଭଲପ୍ କରିବୁ, ଯେଉଁଠି ଡରିକି ସେମାନେ ହେଲ୍ପଲେସ୍ ହେଇଯାଉଥିଲେ, ତ ସେଇଟାକୁ କେମିତି ଓଭରକମ୍ କରିକି ନିଜକୁ ରକ୍ଷା କରିପାରିବେ।